ଛିଡ଼ିକି ଗଲା। ଆବେ ହାରାମଜାଦି, ତୁ ମୋ ଆଖିରେ ଚକମା ଦେଇ ଖସି ଯିବାକୁ ବସିଛୁ ବେ?
ଶିକାର ହବୁ, ଶିକାର, ଶିକାର। ସମଗ୍ର ଭୋଗ
ଭୋଗ ଲାଗିବ।
କଣ ପାଇଁ ତମେ ଦି ଜଣ ମତେ ହଇରାଣ କରୁଛ?
ଆଲୋ, ତୁ ଶିକାର ହବୁ, ଶିକାର। ଓ ଭଗତେ ମୁଣ୍ଡରେ ସିନ୍ଦୁର ଟୋପା।
ବାଳନା, ବହୁତ ଧାଉଁଛୁ ନାଇଁ ରେ? ମୁଁ କିଏ କହିଲୁ? ମୁଁ ହଉଛି ରଙ୍କନିଧି ମହାନ୍ତି। ଯୋଉଠି ଖାଆନ୍ତି ଆଉ ଯୋଉଠି ପିଅନ୍ତି ସେଇଠି ଡ୍ୟାସ୍ ମାରନ୍ତି। ଚାଲ, ତୋ କଥା ମୁଁ ଆଜି ବୁଝୁଛି।
ଛାଡ଼ିଦିଅନ୍ତୁ, ଆମର ଦୋଷ କଣ?
କଣ ଦୋଷ ଜାଣିନ? ଶଳା ତୋ ଘଇତା ଆମ ସାରଙ୍କର 5 ଲକ୍ଷ ଟଙ୍କାର ଗଞ୍ଜେଇ, ଶଳା ଏକା ଥରେ 5 ଲକ୍ଷ ଟଙ୍କାର ଗଞ୍ଜେଇ ଧରା ପକେଇଲା। ଆଜି ସାରେ ଆସନ୍ତୁ, ଶଳା ତୋ କଥା ବୁଝିବେ। ଏଇ ତ ଟାଇମ ହେଇଗଲାଣି ଆମ ସାର୍ ଆସିବାର। ଆଉ ଆସନ୍ତୁ ଆମ ସାରେ, ଶଳା ତୋ ଇଞ୍ଜିନ ଚେଚିସ୍ ସବୁ ଫଟେଇ ଦେବେ ଶଳା।
हटा सामान की घटा। ଲାଗିଲା, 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 ମୋ ନଜର ତୋ ଉପରେ ଲାଗିଲା। ମୁଁ ଇନ୍ଦ୍ରଜିତ ସାମଲ। ମୋ ନଜର ତା ଉପରେ ଥରେ ଲାଗେ, ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଆବେ ଶଳା ପ୍ରକାଶ, ତୁ ଶଳା କିଛି ଠିକ କଲୁ ନୁହେଁ। ଶଳା ଶେଷରେ ଖାଲି ମତେ ଚୋଟ ମାରିଲୁ।
ଏ ଇନ୍ଦ୍ରଜିତ ସାମଲ।
ହଁ, ମୁଁ ଇନ୍ଦ୍ରଜିତ ସାମଲ।
ଗୁଣ୍ଡ ଲଗାଇ ମାଡ଼ ମାରି ଆମକୁ ମରେଇଦେବୁ? ହେଇପାରିବନି। ଏ ଇନ୍ଦ୍ରଜିତ ସାମଲ, ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେଇଛି। ଏବେ ପୋଲିସ ଆସି ତୋତେ ଧରି ନେଇ ତା ଅନ୍ଧାରୀ କୋଠରୀକୁ ନେଇଯିବ।
ତୁ ଶଳାଟି ତାଳି ମାରି ନାଚିବୁ, ତା ଥିଲା କଦିଲି ତା।
କଣ କହିଲୁ? ଆମ ସାରଙ୍କୁ ନେଇକି ଥାନାରେ ପୁରେଇ ଦେବୁ? ଶଳା ତୋର କମ ହବ ନୁହଁ।
ଦେଖ, ମୁଁ ତମକୁ ଅନୁରୋଧ କରୁଛି, ଏ ଦୟାକରି ଆମକୁ ଛାଡ଼ି ଦିଅନ୍ତୁ। ଆମେ ପୋଲିସକୁ କିଛି ବି କହିବୁନି। ମୁଁ ସତ କହୁଛି, ମୁଁ ତାକୁ ନେଇ ବହୁତ ଦୂରକୁ ଚାଲିଯିବି।
ଆଲୋ, ଯିବୁ ତ ନିଶ୍ଚୟ। ତମେ ମାନେ ଯେତେବେଳେ ମୋ ସହିତ ଗୋଟେ।
ଖେଳିବି ନା।
ମାନେ ଆପଣ କଣ କହିବାକୁ ଚାହାନ୍ତି?
ବୁଝିପାରୁନୁ? ମୁଁ ତୋ ସହ
ତୁ ତାକୁ ଛାଡ଼ିଦେ, ସାବିକି କହୁଛେ ଛାଡ଼ିଦେ।
ଆବେ ଚୁପ୍! ତା ସହ ମୁଁ ଆଜି ଗୋଟେ ବାଘ ପଚାରି ଖେଳ ଖେଳିବି। ଆବେ ଶଳା, ଶଳା ବେଶୀ ନଖରା ଦେଖ। ମୁଁ ଇନ୍ଦ୍ରଜିତ ସାମ, ମୋ ନଜର ଯାହା ଉପରେ ଥରେ ପଡେ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଆ କହୁଛି, ଆଲୋ କହୁଛି, ଆବେ ହାରାମଜାଦା, ସେଇଠି ଛିଡା ହବ। ତୁ ନୁହେଁ ବେ ହାରାମଜାଦା, ତୋ ମାଇପୁକୁ କହ ମତେ ଟିକେ କୁଣ୍ଠେଇ।
ଆବେ ତୋ ଘରେ କଣ ତୋ ମା ଭଉଣୀ କେହି ନାହାନ୍ତି?
ଆଲୋ ଅଛି। ଇଲୋ ସାଇ, ମା ବି ଅଛି, ଭଉଣୀ ବି ଅଛି। ହେଲେ ଜାଣିଛୁ, ମା ଯାଇ ବାପା ପାଖରେ ଆଉ ଭଉଣୀ ଯାଇ ଭିଣେଇ ପାଖରେ, ଆଉ ତୁ ପରା ଅଛୁ ମୋ ପାଖରେ। ଆ କହୁଛି, ଆ କହୁଛି, ଆଲୋ ଆସୁନୁ।
ଛାଡ଼ିଦିଅ।
ଆପଣ ତ ଇନ୍ଦ୍ରଜିତ ସାମନ୍ତ, ଯାହା ଉପରେ ଆଖି ପକାନ୍ତି ଶଳା ପାଣିପାଗ ସବୁ ବିଗିଡ଼ି ଯାଏ। ଶଳା ଏମିତି ଆଖି ପକେଇଲ ଯେ ତା ପାଣିପାଗ ବିଗିଡ଼ିବ କଣ, ଶଳା ତା ପାଣି ବାହାରିଗଲାଣି। ହେଲେ ସାର୍, ମୋ ମାଇପଟା 15 ମାସ ହେଲା କୁଆଡ଼େ ଗଲା ପରଠୁ ଆଜ୍ଞା ଭାରି ହୀନି ଅବସ୍ଥା। ସାର୍, ଆପଣ ତ ପାଣିପାଗ ଯାହା ବିଗିଡ଼ିଲା କଥା ବିଗିଡ଼େଇଲେ, ହେଲେ ମତେ କହିଲେ ମୁଁ ଟିକେ ଆଜ୍ଞା ଟିକେ ଦୋଷ ଅଛି, ଆଉ କଣ କରିବା ସାରେ? ହଁ, ମାନିବାକୁ ପଡ଼ିବ ତମ ବଳକୁ। ବୋପା ମା, ଶଳା ମୁଁ ଏଇ ବୁଢା କାଳରେ ଆଉ ପାରୁନି, କଣ କରିବି? ମନ କଣ ସମ୍ଭାଳୁଛି? ଏ ବୋପା ମା, ବସି ପଡ଼େ ଟିକେ ଆଉ।
ଆବେ ହେ ଇନ୍ଦ୍ରଜିତ ସାମନ୍ତ, ତତେ ମୁଁ ଛାଡ଼ିବିନି, ମାରିଦେବି, ମାରିଦେବି ତତେ ମୁଁ ଆଜି, ମାରିଦେବି।
ଆବେ ଏ ହାରାମଜାଦି, କଣ କହିଲୁ? ମାରିଦେବୁ? ଆବେ କଣ କହିଲୁ? ମାରିଦେବି ସାଇ। ଦେଖୁଛୁ ଏ ରାମପୁରୀ, ମାରିଦେବି ମୁଁ। ଇନ୍ଦ୍ରଜିତ ସାମଲ, ମୋ ନଜର ଯାହା ଉପରେ ଥରେ, ତା ପାଣିପାଗଟା ପୁରା ବଦଳିବାଟା ଏଟା ସାବନ କି ଘଟା। ମାରିଦେବି, ମାରିଦେବି, ମାରିଦେବି।
ନାଇଁ, ରହ ରହ, ଡାକିବା।
ମୁଁ ଇନ୍ଦ୍ରଜିତ ସାମଲ, ମୋ ନଜର ଯାହା ଉପରେ ଥରେ ପଡେ, ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଏଟା ସାବନ କି ଘଟା। ମହାନ୍ତି,
କହୁନାହାନ୍ତି।
ଶଳାଟାକୁ କି ବାଡ଼ିଆ ବାଡ଼େଇଲ, ଏପର୍ଯ୍ୟନ୍ତ ଛଟପଟ ହଉଛି,
ଆଜ୍ଞା, ମୁଣ୍ଡରୁ ରକ୍ତ ବାହାରୁଛି, ହେଲେ ଜୀବନଟା ଛାଡ଼ିନି ଆଜ୍ଞା, ଜୀବନଟା ଅଛି। ମୁଁ କେବଳ ଆପଣଙ୍କ ପାଇଁ ପରା ରଖିଛି।
ଜୀବନଟା ଯାଇନି। ଶଳାଟା ତାହେଲେ ସୁକୁ ସୁକୁ ହଉଛି।
ଆପଣ ତାକୁ ଟିକେ କିଲବିଲ କରିକି ମାରନ୍ତୁ।
ମରିବ ଶଳାଟି, ମରିବ। ଧର ମହାନ୍ତି। ମୁଁ ଇନ୍ଦ୍ରଜିତ ସାମଲ, ମୋ ନଜର ଯାହା ଉପରେ ଥରେ ପଡେ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ହଟା ସାବନ କି ଘଟା। ମହାନ୍ତି, ମହାନ୍ତି,
କହୁନାହାନ୍ତି।
ଅନେଇଲ,
କହିଲ।
ଏ ଦିଟାକୁ ନେଇ ଆମର କୁଆରିଆ ବ୍ରିଜ ତଳେ ଫୋପାଡ଼ି ଦିଅ।
ଆଜ୍ଞା। ଅବେ ଲାଲୁ, ଆବେ ଲାଲୁ, ଆବେ ଇଆଡ଼େ ଆସ। ଏଠି ଶୁଣ, ସାର୍ କହିଲେ କୁଆଁରେ ବ୍ରିଜରେ ପକେଇବାକୁ। ଶଳା ପାଣି ନାହିଁ କି ଭାସିବେନି, ମହାନଦୀକି ନେଇଯିବ। ଶଳା ଡଙ୍ଗାରେ ନେଇକି ଅଧା ମଝିରେ ପକେଇବ, କିନ୍ତୁ କୁମ୍ଭୀର ଖାଇଯିବେ। ହେଲା, ଯାବେ ଶଳା ଅନେଇଛି ଠିକ କରି।
ମହାନ୍ତି,
କହୁନାହାନ୍ତି।
ମୁଁ ଇନ୍ଦ୍ରଜିତ ସାମଲ, ମୋ ନଜର ଯା ଉପରେ ଥରେ ପଡେ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ହଟା ସାବନ କି ଘଟା।
You are under arrest, Indrajit Samal.
ହେଲେ ମୋ ଅପରାଧ?
ଅପରାଧଟା ଏଇଆ ଯେ ତମେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ କରୁଛ। ତମ ଟ୍ରକ ସିଜ୍ ହେଇଯାଇଛି ଆଉ ତମ ଡ୍ରାଇଭର ଥାନାରେ ଯାଇ ବୟାନ ଦେଇଛି। ଏଥର ତମକୁ ମୋ କବଳରୁ କେହି ବଞ୍ଚେଇ ପାରିବେନି।
ଟ୍ରକ୍? ହେଲେ ମୋ ଟ୍ରକଟା ତ କାଲି ରାତିରୁ ଚୋରି ହେଇଯାଇଛି, ଆଉ କାଲି ରାତିରେ ମୁଁ ଥାନାକୁ ଯାଇପାରିଲିନି ତ ତମ ଏସପି ସାର୍ଙ୍କୁ କଣ କରି କହିଦେଇଛି।
ମିଛ କଥା କହି ତମେ ଆଉ କାହାକୁ ଫାଙ୍କି ଦେଇପାର, ହେଲେ ଇନ୍ସପେକ୍ଟର ଜୀବନକୁ ନୁହେଁ। ତା ଛଡା ଥାନାରେ ଡ୍ରାଇଭର ତମ ବୟାନ ଦେଇଛି।
ଡ୍ରାଇଭର? କୋଉ ଡ୍ରାଇଭର? ଆରେ ଡ୍ରାଇଭର ନଥିଲା ବୋଲି କାଲିଠୁ ମୋ ଗାଡ଼ିଟା ଥୁଆ ହେଇଥିଲା।
ତମେ କଣ ଜାଣିଛ କଣ ନ ଜାଣିଛ ସେ କଥା କୋର୍ଟରେ ବିଚାର ହବ। ତମକୁ ଆମ ସାଥିରେ ଥାନାକୁ ଯିବାକୁ ହବ। Constable, constable, arrest.
ଆରେ ମୁଁ ଇନ୍ଦ୍ରଜିତ ସାମଲ, ମୋ ନଜର ଯା ଉପରେ ଥରେ ପଡେ ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଆରେ ଏଇ ଇନ୍ସପେକ୍ଟର, ତୋର ଏଇ ହ୍ୟାଣ୍ଡକଫଟା ମୋ ହାତକୁ ହୁଗୁଳା ହଉଛି, କାରଣ ତୁ ମୋର ଏଇ ହାତର ମାପଟା ଫାଇନ।
ଇନ୍ଦ୍ରଜିତ ସାମନ୍ତ।
ଆବେ ହଁ, ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ନଜର ଯା ଉପରେ ଥରେ ପଡେ, ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ମହାନ୍ତି।
କହୁନାହାନ୍ତି।
ଲଗା, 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 ଏସପି ସାରଙ୍କୁ ଫୋନ ଲଗା।
ସାରେ, ଲାଗିଗଲା।
ହ୍ୟାଲୋ, ନମସ୍କାର ସାର୍, ମୁଁ ଇନ୍ଦ୍ରଜିତ ସାମନ୍ତ କହୁଛି। କାଲି ରାତିରୁ ମୋ ଟ୍ରକଟା ଚୋରି ହେଇଯାଇଥିଲା, ହେଲେ ମୁଁ ଆପଣଙ୍କୁ ତ କଲ୍ କରି କହିଛି ସେ ଟ୍ରକରେ କୋଉଠି ଚୋରା ଗଞ୍ଜେଇ ଚାଲାଣ ହଉଛି। ହଁ, ଆପଣଙ୍କ ଇନ୍ସପେକ୍ଟର କହୁଛି, ସେ କଥା କହି ମତେ ଆରେଷ୍ଟ କରୁଛି। କଣ କହିଲେ ସାର୍? ଠିକ ଅଛି ଇନ୍ସପେକ୍ଟର, ନିଅ, କଥା ହେଇଯାଅ ଆପଣଙ୍କ ଏସପି ସାର୍ଙ୍କ ସହିତ।
ନମସ୍କାର ସାର୍, କଣ କହିଲେ? ହ୍ୱାଟ, ଛାଡ଼ିଦେବି? ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଓ ନୋ, କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲିଦିଅ।
ଲାଗିଲା, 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 ମୋ ନଜର ତୋ ଉପରେ ଲାଗିଲା। ମୋ ନଜର ତୋ ଉପରେ ଲାଗିଲା ମାନେ ତୋ ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ନଜର ଲାଗିଛି ମାନେ ତୋ ପାଣିପାଗ ହିଁ ବଦଳିବ ରେ। ଆପଣ ଏବେ ଆସିପାରନ୍ତି।
ୟେସ୍, ମୁଁ ଇନ୍ସପେକ୍ଟର ଜୀବନ ପାଇକରାୟ, ଆଉ ମୋ ନଜର ଯାହା ଉପରେ ପଡ଼ିଲା ତା ପାଣିପାଗ ବଦଳିବ ତ ବଦଳିବ, ତାପରେ ମହାବାତ୍ୟା ଆସିବାଟା ଫାଇନାଲ। ଆସୁଛି, ବହୁତ ଶୀଘ୍ର ଦେଖା ହବ।
ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ନଜର ଯା ଉପରେ ଥରେ ପଡେ, ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଏ ସାମ୍ବାଦିକ ବିପ୍ଳବ ପାଇକରାୟ, ଶଳା ମୋ ଡ୍ରାଇଭରକୁ ମତେଇ ମୋ ସହ ଯେଉଁ ଖେଳ ଖେଳିଛୁ, ପରିଣାମଟା ବଡ଼ ଭୟଙ୍କର ହବ। ମୁଁ ତୋ ଜୀବନରେ ଏମିତି ଝଡ଼ ଆଣିବି ନା ଶଳା ତୁ ସହି ପାରିବୁ ନା କହିପାରିବୁ। ମହାନ୍ତି,
କହୁନାହାନ୍ତି।
ହଟା ହଟା, ସାବନ କି ଘଟା। ଲାଗିଲା, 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 ମୋ ନଜର ବିପ୍ଳବ ଉପରେ ଲାଗିଲା। ମୋ ନଜର ଲାଗିଲା ମାନେ ଶଳାର ପାଣିପାଗଟା ବଦଳିବାଟା ପୁରା ଫାଇନ।